ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ହେଉଛି 6370967100। ଏଇ ନମ୍ବରରେ ଯେକୌଣସି ଟୁରିଷ୍ଟ ହେଉ, ଯେକୌଣସି ହୋଟେଲିୟର ହେଉ, ଯେକୌଣସି ବ୍ୟକ୍ତି ହେଉ, ଯେତେବେଳେ ହେଲେ ମଧ୍ୟ ଟୁରିଷ୍ଟ ସମ୍ବନ୍ଧୀୟ କୌଣସି ତାର ସାହାଯ୍ୟ ଦରକାର ଥିବ, ତାହେଲେ ପୋଲିସ ଭାଇ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଯଦି ଏଇ ନମ୍ବର ନ ଉଠୁଛି, ଏସ୍ପି ସାର୍ କହିଲେ ମୋତେ ମଧ୍ୟ ତୁମେ ଯେତେବେଳେ ଚାହିଁବ ସେତେବେଳେ ଫୋନ୍ କରିପାରିବ। ଆଜି ଆମର ଏସ୍ପି ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ 2022 ରଥଯାତ୍ରା ପାଇଁ ହୋଟେଲ ଓନର୍ସ ଏବଂ ଆସୋସିଏସନ୍ ମାନଙ୍କ ସହିତ ଗୋଟେ coordination meeting, joint coordination meeting କରାଯାଇଥିଲା। ଏହି ମିଟିଂରେ ପୁଲିସ ପ୍ରଶାସନ ଏବଂ ହୋଟେଲ ଆସୋସିଏସନ୍ ମିଳିତ ଭାବରେ ପୁରୀ ସହରର ଆସୁଥିବା ଟୁରିଷ୍ଟମାନଙ୍କ ପାଇଁ ତାଙ୍କର ସୁରକ୍ଷା ପାଇଁ ମିଳିତ ଭାବରେ କିଭଳି ଭାବରେ ତାଙ୍କ ସମ୍ପୂର୍ଣ୍ଣ ସୁରକ୍ଷା ପ୍ରଦାନ କରାଯାଇପାରିବ, ସେଥିପାଇଁ ସମସ୍ତେ ଯତ୍ନଶୀଳ ହେବା ପାଇଁ ନୀତି ନିର୍ଦ୍ଧାରଣ କରାଯାଇଥିଲା। ତନ୍ମଧ୍ୟରୁ ପ୍ରଥମେ ଆମେ ହୋଟେଲିୟର୍ସ ମାନେ କିଭଳି ଭାବରେ CCTV camera ସମସ୍ତେ ଲଗେଇବା ଏବଂ CCTV camera ଗୁଡ଼ିକ କିଭଳି ଭାବରେ 7 ଦିନ ପାଇଁ ତାଙ୍କର ଡାଟା ଯେଭଳି ଭାବରେ ସେଭ୍ କରି ରଖିବେ, ସେଇଟା ପ୍ରଥମେ ଷ୍ଟେପ୍ ନିଆଯାଇଥିଲା। ଷ୍ଟେପ୍ ନିଆଯାଇପାରିବ, ସେଥିପାଇଁ ପଦକ୍ଷେପ ନେବା ପାଇଁ ସମସ୍ତ ହୋଟେଲରମାନଙ୍କୁ ଏସ୍ପି ସାର୍ ଅନୁରୋଧ କରିଥିଲେ ଏବଂ ଆମେ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛୁ। ଆଉ ଏଇଟା ଟୁରିଷ୍ଟମାନଙ୍କର ଦାୟିତ୍ୱ, କେବଳ ପୋଲିସମାନଙ୍କର ନୁହେଁ। ଆମେ କେବଳ ପୋଲିସ ଭାଇମାନଙ୍କୁ ଦାୟିତ୍ୱ ଦେଇଦେଲେ ଚଳିବ ନାହିଁ। ଏହା ସମ୍ପୂର୍ଣ୍ଣ ଭାବରେ ହୋଟେଲ ମାଲିକମାନଙ୍କର ଦାୟିତ୍ୱ ଏବଂ ହୋଟେଲିୟର୍ସମାନଙ୍କର ଦାୟିତ୍ୱ, ଯାହାକି ଆଗାମୀ ଦିନରେ ଟୁରିଷ୍ଟମାନଙ୍କୁ ଆହୁରି ପ୍ରୋତ୍ସାହିତ କରିବ ପୁରୀକି ଆସିବା ପାଇଁ। ନୂଆ ହେଲ୍ପଲାଇନ୍ ଗୋଟେ ନମ୍ବର ଆମକୁ ଦିଆଯାଇଛି, ଯେଉଁ ହେଲ୍ପଲାଇନ୍ ନମ୍ବରରେ 24 ଆୱାର୍ସ କାମ କରିବା ପାଇଁ ପୋଲିସ ଭାଇ ଏସ୍ପି ସାର୍ ଆମକୁ କହିଛନ୍ତି ଯେ 24 ଆୱାର୍ସ ଆପଣମାନେ ଚେକ୍ କରି ଦେଖିବେ, ରାତି 3ଟାରେ ବି ଫୋନ୍ କରିବେ। ଯଦି ସେ କାର୍ଯ୍ୟ ନ କରୁଛି, ତାହେଲେ ମୋତେ ହ୍ୱାଟ୍ସଅପ୍ କରିବେ। ତାଙ୍କର ପର୍ସନାଲ୍ ନମ୍ବର ସମସ୍ତ ହୋଟେଲ ଭାଇମାନଙ୍କୁ ଦେଇଛନ୍ତି। ଯଦି ହେଲ୍ପଲାଇନ୍ ନମ୍ବର କାମ ନ କରୁଛି, ମୋତେ ଆପଣ ରାତି 3ଟାରେ ମଧ୍ୟ କଲ୍ କରିବେ। ଟୁରିଷ୍ଟ ହେଲ୍ପଲାଇନ୍ ନମ୍ବର ହେଉଛି 6370967100। ଏଇ ନମ୍ବରରେ ଯେକୌଣସି ଟୁରିଷ୍ଟ ହେଉ, ଯେକୌଣସି ହୋଟେଲିୟର ହେଉ, ଯେକୌଣସି ବ୍ୟକ୍ତି ହେଉ, ଯେତେବେଳେ ହେଲେ ମଧ୍ୟ ଟୁରିଷ୍ଟ ସମ୍ବନ୍ଧୀୟ କୌଣସି ତାର ସାହାଯ୍ୟ ଦରକାର ଥିବ, ତାହେଲେ ପୋଲିସ ଭାଇ ଆମକୁ ସାହାଯ୍ୟ କରିବେ ବୋଲି କହିଛନ୍ତି। ଯଦି ଏଇ ନମ୍ବର ନ ଉଠୁଛି, ଏସ୍ପି ସାର୍ କହିଲେ ମୋତେ ମଧ୍ୟ ତୁମେ ଯେତେବେଳେ ଚାହିଁବ ସେତେବେଳେ ଫୋନ୍ କରିପାରିବ।